ଆଉ କୋଉଠି ହାତ ପୁରେଇଲା?
ବାବାଙ୍କୁ ସମସ୍ତେ ପିଟିଲେ, ଭିଡିଓ ଭାଇରାଲ ହେଲା, ପୋଲିସ ଆସିଲା, ବାବାଙ୍କୁ ଟେକି ବି ନେଲା। ହେଲେ ସତ କଣ ମିଛ କଣ ତାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ଲୋକେ। ହେଲେ ଏବେ ସତ ସାମ୍ନାକୁ ଆସିଲା।
ସିଡି ପାଖରେ ନେଇକି ମୋ ଛାତି ଭିତରେ ହାତ ପୁରଉଛି।
ହଁ ଆଜ୍ଞା, ବାବା ଜଣଙ୍କ ଜଣେ ଝିଅର ଛାତିରେ ହାତ ମାରିବା ଅଭିଯୋଗରେ ସମସ୍ତେ ବାବାଙ୍କୁ ନିର୍ଧୁମ ପିଟିଥିଲେ। ଆଉ ତାପରେ ପୋଲିସରେ ଜିମା ଦେଇଥିଲେ। ଆଉ ପୋଲିସ ନେଲା ବେଳେ ବାବା ଜଣକ ଏମିତି ଗୋଡ଼ ହାତ ଧରି କାନ୍ଦୁଥିଲେ।
50।
ହେଲେ ସେତେବେଳେ ବାବା କହୁଥିଲେ ଯେ ଏଇ କୁନି ଝିଅଟି ମିଛ କହୁଛି, ସେ ଝିଅର ଛାତିରେ ମୁଁ ହାତ ମାରିନି, ସିଏ ମୋତେ ମିଛ କହି ଫସେଇ ଦଉଛି। ଆଉ ତାପରେ ଝିଅର ପରିବାର ଲୋକେ ଏମିତି ବାବାଙ୍କୁ ନିର୍ଧୁମ ପିଟିଥିଲେ। ହେଲେ କୁହାଯାଉଛି ଛୋଟ ଝିଅଟି କାହିଁକି ବା ମିଛ କହିବ, ତା ଦେହରେ ବାବା ହାତ ମାରିଥିବେ, ସେଥିପାଇଁ ବାବାଙ୍କୁ ପରିବାର ଲୋକେ ଏମିତି ନିର୍ଧୁମ ପିଟିଲେ। ହଁ ଆଜ୍ଞା, କଟକ ମଧୁପାଟଣା ଥାନା ଅନ୍ତର୍ଗତ କାଜିଢିଅ ଅଞ୍ଚଳରେ ଦିନ 10 ଘଣ୍ଟିକା ସମୟରେ ଜଣେ ବାବା ଭିକ୍ଷାବୃତ୍ତି ପାଇଁ ଜଣେ ବ୍ୟକ୍ତିଙ୍କ ଘରକୁ ଆସିଥିଲେ। ବାବା ଜଣକ ବାହାରେ ଛିଡ଼ା ହୋଇ ଭିକ୍ଷା ମାଗିବାରୁ ଘରର ମାଲିକାଣୀ ନିଜର 7 ବର୍ଷର ନାବାଳିକା ଝିଅକୁ କହିଥିଲେ, ବାବାଙ୍କୁ ନେଇ ତୁ ପଇସା ଦେଇଦେ। ଆଉ ତାପରେ ଝିଅଟି ନେଇ ପଇସା ଦେଲା ବେଳକୁ ବାବା ଝିଅଟିର ଦେହରେ ହାତ ମାରିଥିଲେ। ହେଲେ ସେତେବେଳକୁ ମା ବାଥରୁମ୍ ଭିତରକୁ ଚାଲି ଯାଇଥିଲା। କିନ୍ତୁ ବାବା ଏପଟେ ବାରମ୍ବାର କୁଆଡ଼େ ଅସଦାଚରଣ କରୁଥିଲେ, ଦେହର ବିଭିନ୍ନ ସ୍ଥାନକୁ ହାତ ମାରୁଥିଲେ। ଝିଅଟି ପାଟି କରି ନିଜ ମାଆକୁ ଆଉ ପରିବାରକୁ ଡାକିଦେଲା। ଆଉ ସମସ୍ତେ ଆସିଲା ପରେ ବାବା ଜଣକ ସେଇଠୁ ଦୌଡ଼ି ଚାଲିଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସମସ୍ତେ ମାଡ଼ି ବସିଲେ ଆଉ ତାପରେ ଏମିତି ମାଡ଼ ମାରିଲେ। ବାବାଙ୍କୁ ଧରି ମାଡ଼ ମାରିବା ପରେ ବାବା କହୁଛନ୍ତି ସେ ଝିଅଟି ମିଛ କହୁଛି, ମୁଁ ସେମିତି କରିନି। କିନ୍ତୁ ଝିଅର ମା କହୁଛି ମୋର ଏତେ ସାନ ଝିଅଟି, ସେ ମିଛ କାହିଁକି କହିବ, ତମେ ଦେହରେ ହାତ ମାରିଥିବ ସେଥିପାଇଁ ସେ ସତ କହୁଛି। ଆଉ ତାପରେ ବାବାଙ୍କୁ ଏମିତି ପୋଲିସ ଟେକି ନେଇ ଯାଇଥିଲା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।